ଦର୍ଶକ ବନ୍ଧୁ, ଏବେ ଏଇ ସ୍କିମ୍ଟାକୁ, ଯେଉଁ ELI scheme ଆସିଛି, ତାକୁ ସରଳ ଭାଷାରେ ବୁଝିବା। ଯେଉଁଭଳି ଭାବରେ ଯେଉଁମାନେ ନିଯୁକ୍ତି ପାଇବେ ଏବଂ ଯେଉଁମାନେ ନିଯୁକ୍ତି ଦେବେ, ସେ ଦୁଇ ଜଣଙ୍କ ପାଇଁ ଏଇ ସ୍କିମ୍ ଆସିଛି। ପ୍ରଥମେ ଆମେ ଯେଉଁ ନୂଆ କର୍ମଚାରୀ ଅଛନ୍ତି, ସେମାନଙ୍କୁ କ'ଣ ସୁବିଧା ମିଳିବ ସେ ବିଷୟରେ ଜାଣିବା। ଆମେ ଯଦି କହିବା ନୂଆ କର୍ମଚାରୀଙ୍କୁ କ'ଣ ଲାଭ ମିଳିବ, ପ୍ରଥମ କରି ନିଯୁକ୍ତି ପାଉଥିବା ଯୁବକ ଯୁବତୀଙ୍କୁ ଏଇ ଫାଇଦା ମିଳିବା ପାଇଁ ଯାଉଛି। ଯେଉଁମାନେ ପ୍ରଥମ କରି ନିଯୁକ୍ତି ପାଇବେ, ସେମାନଙ୍କୁ ଏଇ ଫାଇଦା ମିଳିବା ପାଇଁ ଯାଉଛି। ତାପରେ ଆସିବା, ଯଦି ପ୍ରତିବର୍ଷ EPFO ମାଧ୍ୟମରେ 15,000 ଟଙ୍କା ଜମା ହେବ। ପ୍ରତିବର୍ଷ 15,000 ଟଙ୍କା EPFO ଆକାଉଣ୍ଟରେ ଜମା ହେବା ପାଇଁ ଯାଉଛି। ତାପରେ ଦୁଇଟି ଇନଷ୍ଟଲମେଣ୍ଟରେ ମିଳିବ ଏଇ ପ୍ରୋତ୍ସାହନ ରାଶି। ସରକାରଙ୍କ ତରଫରୁ ଏଇ ପ୍ରୋତ୍ସାହନ ରାଶି ଦୁଇଟି ଇନଷ୍ଟଲମେଣ୍ଟରେ ମିଳିବା ପାଇଁ ଯାଉଛି। ତାପରେ ଯଦି ଆମେ ଆସିବା, 6 ମାସ ପରେ, ବର୍ଷକ ପରେ ଦ୍ୱିତୀୟ କିସ୍ତି। ପ୍ରଥମେ 6 ମାସ ପରେ, ମାନେ ଆପଣ ଯଦି ଗୋଟେ ନୂଆ ଜଣେ କର୍ମଚାରୀ ଚାକିରି ଜଏନ୍ କରିବ, ଜଏନ୍ କରିବା ପରେ ସେ ପ୍ରଥମେ 6 ମାସ ପରେ ପାଇବ, 6 ମାସ ଚାକିରି କରିବା ପରେ, ଏବଂ ତାପରେ ବର୍ଷକ ପରେ, ବର୍ଷେ ଚାକିରି କରିସାରିବା ପରେ ଦ୍ୱିତୀୟ କିସ୍ତି ମିଳିବ। ତ ପ୍ରଥମ କଥା ହେଲା ଏଇଟା, ଯେଉଁମାନେ ନୂଆ ଚାକିରି କରିବେ ସେମାନେ ପ୍ରତିବର୍ଷ EPFO ମାଧ୍ୟମରେ 15,000 ଟଙ୍କା ଇନସେଣ୍ଟିଭ୍ ମିଳିବ, ପ୍ରୋତ୍ସାହନ ମିଳିବ ଏବଂ ଦୁଇଟି ଇନଷ୍ଟଲମେଣ୍ଟରେ ମିଳିବ ଏ ପ୍ରୋତ୍ସାହନ ରାଶି। 6 ମାସ ପରେ ଏବଂ ବର୍ଷକ ପରେ ଦ୍ୱିତୀୟ କିସ୍ତି ମିଳିବା ପାଇଁ ଯାଉଛି। ତାପରେ ଆସିବା, 1 ଲକ୍ଷ ପର୍ଯ୍ୟନ୍ତ ଦରମା ଥିଲେ ମିଳିବ ଏହି ଫାଇଦା। ଆପଣଙ୍କ ମନରେ ଆସୁଥିବ କି କେଉଁମାନଙ୍କୁ ଏହି ଫାଇଦା ମିଳିବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ସାଲେରୀ ବା ଦରମା 1 ଲକ୍ଷ ଭିତରେ ଥିବ, କିଏ 10,000 ପାଇବ, କିଏ 20,000 ପାଉଥିବ ମାସକୁ, 50,000, 1 ଲକ୍ଷ ତାର କ୍ୟାପ୍ ରହିଛି। 1 ଲକ୍ଷ ଉପରକୁ ସାଲେରୀ ହେଲେ ଏହି ପ୍ରୋତ୍ସାହନ ରାଶି ମିଳିବ ନାହିଁ। ତ ରହିଲା 1 ଲକ୍ଷ ପର୍ଯ୍ୟନ୍ତ ଦରମା ଥିଲେ ମିଳିବ ଏହି ଫାଇଦା। ତାପରେ ପ୍ରୋତ୍ସାହନ ରାଶିକୁ କିଛି ଫିକ୍ସ ଡିପୋଜିଟ୍ ରହିବ, ସେଥିରୁ କିଛି ମାତ୍ରାରେ ଯେଉଁ ପରିମାଣ ରହିଛି ତାହା ଫିକ୍ସ ଡିପୋଜିଟ୍ ହିସାବରେ ରହିବ। ତ ପ୍ରୋତ୍ସାହନ ରାଶିରୁ କିଛି ଫିକ୍ସ ଡିପୋଜିଟ୍ ରହିବ। ତ ଏହା ରହିଛି ସେ ସ୍କିମ୍ରେ। ପରବର୍ତ୍ତୀ ସମୟରେ କର୍ମଚାରୀ ଲାଭ ପାଇପାରିବେ। ତ ଫିକ୍ସ ଡିପୋଜିଟ୍ ହିସାବରେ ରହିବ, ପରବର୍ତ୍ତୀ ସମୟରେ ସେଥିରୁ ସେ କର୍ମଚାରୀମାନେ ଲାଭ ଉଠାଇ ପାରିବେ। ତ ଏହା ରହିଛି ସେ ସ୍କିମ୍ରେ, ଯାହା ଆମେ କହିବା ପାଇଁ ଚାହୁଁଛୁ ନୂଆ କର୍ମଚାରୀ ଯେଉଁମାନେ ଲାଭ ପାଇବେ ସେଟା ଏଇଟା ରହିଲା। ଏବଂ ଯେଉଁମାନେ ଚାକିରି ଦେବେ, ଚାକିରିଦାତା, ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ ଚାକିରି କରିଥାନ୍ତି ବା ନୂଆ ଲୋକଙ୍କ ଏଣ୍ଟରପ୍ରିନରସିପ୍କୁ ଆମେ କହିବା, ଯେତେବେଳେ ସରକାର ପ୍ରୋତ୍ସାହନ ଦେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଚାକିରି ଦେବା ପାଇଁ ଚାହାନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରି କରିଥାନ୍ତି, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯେଉଁମାନେ କରିଥାନ୍ତି, ଏଇଟା ଖାସ କରିକି ଏଇ ଯେଉଁ ELI scheme ରହିଛି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ନେଇକି। ତ ଜଣେ ଯେତେବେଳେ ଚାକିରି ଦେବ, ସେ ନୂଆ ଲୋକଙ୍କୁ କ'ଣ କଲେ ଅଧିକ ଲୋକଙ୍କୁ ଚାକିରି ଦେବ, ତା ଉପରେ ସରକାର ଫୋକସ୍ ରଖିଛନ୍ତି। ଏବେ ଆମେ ଦେଖିଲେ କର୍ମଚାରୀଙ୍କୁ କ'ଣ ଲାଭ ରହିବ, ୟା ପରେ ଯେଉଁମାନେ ଚାକିରି ଦେବେ ସେମାନଙ୍କୁ କ'ଣ ଲାଭ ରହିବ, ମୁଁ ସେଇଟା ଏବେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଏଇଟା ବି ଆସିବା ଦର୍ଶକ ବନ୍ଧୁ, ନିଯୁକ୍ତିଦାତାଙ୍କୁ ପ୍ରୋତ୍ସାହନ, ନିଯୁକ୍ତିଦାତାଙ୍କୁ କ'ଣ ମିଳିବ ପ୍ରୋତ୍ସାହନ ସେଇଟା ଏବେ ଦେଖିବା। ପ୍ରଥମେ ଆମେ ଦେଖିଲା କର୍ମଚାରୀଙ୍କୁ କ'ଣ ମିଳିବ, ଏବେ ଦେଖିବା ନିଯୁକ୍ତିଦାତାଙ୍କୁ କ'ଣ ସୁବିଧା ମିଳିବା ପାଇଁ ଯାଉଛି, ଯେଉଁଥିପାଇଁ କି ସରକାର ପାଖାପାଖି 3.5 କୋଟି ନୂଆ ଚାକିରି ଆସିବ ବୋଲି ଯାହା ସରକାର କହୁଛନ୍ତି। ତ ନିଯୁକ୍ତିଦାତାଙ୍କୁ କ'ଣ ପ୍ରୋତ୍ସାହନ ମିଳିବ? ନୂଆ କରି ନିଯୁକ୍ତି ପ୍ରଦାନ ପାଇଁ ନିଯୁକ୍ତିଦାତାଙ୍କୁ ପ୍ରୋତ୍ସାହନ ମିଳିବା ପାଇଁ ଯାଉଛି। EPFO ମାଧ୍ୟମରେ ନୂଆ ନିଯୁକ୍ତି ପାଇଁ ମିଳିବ ଲାଭ। ଯେଉଁଭଳି ଭାବରେ EPFO ମାଧ୍ୟମରେ ଯେମିତି କର୍ମଚାରୀଙ୍କୁ ମିଳିବ, ସେମିତି ନିଯୁକ୍ତିଦାତାଙ୍କୁ ମଧ୍ୟ ମିଳିବା ପାଇଁ ଯାଉଛି ସୁବିଧା। ପ୍ରତି ନୂଆ ନିଯୁକ୍ତି ପାଇଁ, ଏଇଟା ଇମ୍ପୋର୍ଟାଣ୍ଟ ଦର୍ଶକ ବନ୍ଧୁ, ପ୍ରତି ନୂଆ ନିଯୁକ୍ତି ପାଇଁ 3000 ଟଙ୍କା ପର୍ଯ୍ୟନ୍ତ ମିଳିବ। ତା ମାନେ ଯେତେବେଳେ ନୂଆ ଯାକ ଚାକିରି ଦେବା ପାଇଁ ଯାଇଥାନ୍ତି, ଯେତେବେଳେ ପ୍ରୋତ୍ସାହନ ଅଧିକା ମିଳିବ ସରକାରଙ୍କ ତରଫରୁ, ସେ ଅଧିକ ଚାକିରି ଲୋକଙ୍କୁ ଦେବ। ତ ୟା ମାଧ୍ୟମରେ ନିଶ୍ଚିତ ଭାବରେ ଏମ୍ପ୍ଲୟମେଣ୍ଟ ବା ଚାକିରି ବଢ଼ିବା ପାଇଁ ଯାଉଛି। ମୁଁ ତାକୁ ଆହୁରି ସରଳରେ ଆପଣଙ୍କୁ ବୁଝେଇଦେବି। ଅତି କମ୍ରେ ସେହି କର୍ମଚାରୀ 6 ମାସ ଚାକିରି କରିଥିବେ। ଯେଉଁ ନୂଆ କର୍ମଚାରୀଙ୍କୁ ସେ ଚାକିରି ଦେବେ, ଯେଉଁମାନେ ଚାକିରିଦାତା ରହିଛନ୍ତି ବା ନିଯୁକ୍ତିଦାତା ରହିଛନ୍ତି, ସେ କମ୍ପାନୀ ନିଯୁକ୍ତିରେ ଅତି କମ୍ରେ ସେହି କର୍ମଚାରୀ 6 ମାସ ଚାକିରି କରିଥିବେ। ଯେମିତି ଆମେ ଦେଖିଲେ କି ପ୍ରୋତ୍ସାହନ ରାଶି 6 ମାସରେ ମିଳିବ, ତାପରେ ବର୍ଷ ଯେତେବେଳେ ଶେଷ ହେବ ସେତେବେଳେ ବାକି ପଇସା ମିଳିବ। ତ ମିନିମମ୍ 6 ମାସ ଚାକିରି କରିଥିବା କଥା। ତାପରେ ଆସିବା, ପ୍ରୋତ୍ସାହନ ପାଇଁ 3ଟି ସ୍ଲାବ୍ ରଖାଯାଇଛି। କ'ଣ ସେ ସ୍ଲାବ୍ ରହିଛି, କେତେ ସାଲେରୀ ଥିଲେ କେତେ ପ୍ରତିଶତ ସରକାର ଦେବେ, ସେଇଟା ଆମେ ତାକୁ ଏବେ ଦେଖିବା। ତାର 3ଟି ସ୍ଲାବ୍ ରହିଛି। କ'ଣ ସେ ସ୍ଲାବ୍ ରହିଛି? 10,000 ଟଙ୍କା ପର୍ଯ୍ୟନ୍ତ ଦରମା ଥିଲେ 1000 ଟଙ୍କା ପ୍ରୋତ୍ସାହନ ମିଳିବ। ତା ମାନେ ଲକ୍ଷେ ଟଙ୍କାର କ୍ୟାପ୍ ରହିଛି। ଲକ୍ଷେ ଟଙ୍କା ସାଲେରୀ ଭିତରେ ଯେଉଁମାନଙ୍କର ରହିବ ସେମାନଙ୍କୁ ଯେଉଁ ମିଳିବ, ସେଇ ଭିତରେ ଯାହାର 10,000 ଟଙ୍କା ପର୍ଯ୍ୟନ୍ତ ଦରମା ଥିଲେ 1000 ଟଙ୍କା ପ୍ରୋତ୍ସାହନ। ମାନେ ଯିଏ ସେଇ ନିଯୁକ୍ତିଦାତା, ସେ ତା ପକେଟରୁ 9000 ଟଙ୍କା ଯିବ, ସେ କର୍ମଚାରୀକୁ 1000 ଟଙ୍କା ସରକାର ଦେବେ। ଏଇଆ ରହିଛି ୟାର ନିୟମ। ତାପରେ ଆସିବ 10,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ଦରମା ଥିଲେ ବାକି ଯେଉଁ 1000 ଟଙ୍କା ରହିଲା ବା 2000 ଟଙ୍କା ସେଟା ଦେବେ ସରକାର। ତାପରେ ଆସିବା 20ରୁ 1 ଲକ୍ଷ ପର୍ଯ୍ୟନ୍ତ ଥିଲେ 3000 ଟଙ୍କା। ତା ମାନେ ଆମେ କହିବା ପାଇଁ ଚାହୁଁଛୁ, ଯଦି ଉଦାହରଣ ସ୍ୱରୂପ ଜଣଙ୍କ ସାଲେରୀ ଥିବ 20,000 ଟଙ୍କା, 20,000 ଟଙ୍କାରେ 3000 ଟଙ୍କା ସରକାର ଦେବେ, ମାନେ ନିଯୁକ୍ତିଦାତା ତାଙ୍କ ପକେଟରୁ 17,000 ଟଙ୍କା କର୍ମଚାରୀକୁ ଦେବେ, ବାକି 3,000 ଟଙ୍କା ସରକାର ଦେବେ। ତ ନିଶ୍ଚିତ ଭାବରେ ଯେତେବେଳେ ଏତେ ବଡ଼ ପ୍ରୋତ୍ସାହନ ସରକାର ଦେଉଛନ୍ତି, 3,000 ଟଙ୍କା 20,000ରୁ ଦେଉଛନ୍ତି, ସେ ନିଯୁକ୍ତିଦାତା ଚାରି ଜଣଙ୍କୁ ଦେବା ଜାଗାରେ ପାଞ୍ଚ ଜଣଙ୍କୁ ଦେଇପାରିବ, ପାଞ୍ଚ ଜଣଙ୍କୁ ଦେବା ଜାଗାରେ ଛଅ ଜଣଙ୍କୁ ଦେଇପାରିବ। ତ ନିଶ୍ଚିତ ଭାବରେ ଏହା ଗୋଟେ ପ୍ରୋତ୍ସାହନ ସରକାରଙ୍କ ତରଫରୁ, ଯାହାଦ୍ୱାରା କି ନିଯୁକ୍ତି ବଢ଼ିବା ପାଇଁ ଯାଉଛି। ଏବଂ ଆମେ ଯଦି କହିବା, ସୁବିଧା ପାଇବା ପାଇଁ କେତେକ ସର୍ତ୍ତ ମଧ୍ୟ ରଖାଯାଇଛି। କ'ଣ ସର୍ତ୍ତ ରଖାଯାଇଛି ସେ ବିଷୟରେ ଆସିବା କି ଏହି ସୁବିଧା ନିଯୁକ୍ତିଦାତାମାନେ କେମିତି ପାଇବେ, ଯେଉଁଥିରେ କି ସେମାନଙ୍କୁ ପ୍ରୋତ୍ସାହନ ସରକାରଙ୍କ ତରଫରୁ ମିଳିବ। ସେଟା ଯଦି ଆସିବା, 50ରୁ କମ୍ କର୍ମଚାରୀ ଥିଲେ ଦୁଇ ଜଣ ନୂଆ ନିଯୁକ୍ତି ଜରୁରୀ। ଯଦି ସେ କମ୍ପାନୀ, ସେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀରେ ଯଦି 50ରୁ କମ୍ ନିଯୁକ୍ତି ରହିଛନ୍ତି, ଏବେ ଯଦି ସେ ଲାଭ ପାଇବା ପାଇଁ ସେ ନିଯୁକ୍ତିଦାତା ଚାହୁଁଛନ୍ତି, ତେବେ ଦୁଇ ଜଣ ନୂଆ ନିଯୁକ୍ତି ଜରୁରୀ, ସେ ହିସାବରେ ରହିବ। ଯଦି 50ରୁ ଉର୍ଦ୍ଧ୍ୱ ବା ବଡ଼ ଅନୁଷ୍ଠାନ ରହିଛି, ତାଙ୍କ ପାଇଁ ଅତି କମ୍ରେ ପାଞ୍ଚ ଜଣ ନୂଆ ନିଯୁକ୍ତି କରିବା ପାଇଁ ପଡ଼ିବ। ଯଦି 50ରୁ କମ୍ ରହିଛି, ଦୁଇ ଜଣ ନୂଆ ନିଯୁକ୍ତି ଏବଂ ବଡ଼ ଅନୁଷ୍ଠାନ ପାଇଁ ହେଲେ ଅତି କମ୍ରେ ପାଞ୍ଚ ଜଣ ନୂଆ ନିଯୁକ୍ତି କରିବା ପାଇଁ ପଡ଼ିବ। ତ ଆମେ କହିବା ଏଇଟା ନିଯୁକ୍ତିଦାତା ଏବଂ କର୍ମଚାରୀଙ୍କ ପାଇଁ ସରକାର ଏ ବମ୍ପର ସ୍କିମ୍ ଆଣିଛନ୍ତି, ଯାହାଦ୍ୱାରା କି ନିଶ୍ଚିତ ଭାବରେ ଆମେ କହିପାରିବା କି ଗୋଟେ ସୁବିଧା ମିଳିବ, ଯାହାଦ୍ୱାରା କି ନିଯୁକ୍ତିଦାତାମାନେ ପୂର୍ବରୁ ଯେଉଁ ଡରୁଥିଲେ, ଆମେ ନୂଆ ଏମ୍ପ୍ଲୟମେଣ୍ଟ ବା ନୂଆ ଚାକିରି ନୂଆ ନିଯୁକ୍ତି ଦେବୁ, ଆମ ପକେଟରୁ ଯେଉଁ ପଇସା ଖର୍ଚ୍ଚ ହେଉଛି। ନିଶ୍ଚିତ ଭାବରେ ଏଇ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଯେଉଁ ଲୋକ 20,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହାକୁ ସେ ସାଲେରୀ ଦେଉଛନ୍ତି, ଜଣେ ନିଯୁକ୍ତିଦାତା ରହିଛନ୍ତି, ସେମାନଙ୍କର 17,000 ଟଙ୍କା ସେମାନଙ୍କୁ ପକେଟରୁ ଦେବା ପାଇଁ ପଡ଼ିବ, 3,000 ଟଙ୍କା ଏବେ ସରକାର ଦେବା ପାଇଁ ଯାଉଛନ୍ତି। ତ ନିଶ୍ଚିତ ଭାବରେ ELI scheme ଏକ ଯୁଗାନ୍ତକାରୀ ଏବଂ ନିଶ୍ଚିତ ଭାବରେ ଅନେକ ଚାକିରି ବା ରୋଜଗାର ସୃଷ୍ଟି କରିବା ପାଇଁ ଯାଉଛି ଏହି ସ୍କିମ୍।